ପାରାଦୀପ ପିଆଇସିଟି କମ୍ପାନୀ ଫାଟକ ସମ୍ମୁଖ ରେଳ ଧାରଣାରେ ବସିଲା ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ। 8 ଦଫା ଦାବି ନେଇ ଧାରଣାରେ ବସିଛନ୍ତି ଶତାଧିକ ଶ୍ରମିକ। ପିଆଇସିଟି କମ୍ପାନୀରେ ଠିକାଦାର ଅଧୀନରେ ଦୀର୍ଘଦିନ ହେବ ଶ୍ରମିକମାନେ କାର୍ଯ୍ୟ କରି ଆସୁଥିବା ବେଳେ କମ୍ପାନୀ ପକ୍ଷରୁ ସେମାନଙ୍କୁ ଶ୍ରମ ଆଇନ ଅନୁସାରେ ସେଭଳି କୌଣସି ସାହାଯ୍ୟ ସହଯୋଗ ଦେଉନଥିବା ଅଭିଯୋଗ ହୋଇଛି। ତେବେ କିଛିଦିନ ତଳେ ବିନା କାରଣରେ 6 ଜଣ ଶ୍ରମିକଙ୍କୁ ଛଟେଇ କରାଯାଇଥିଲା, ଯାହାକୁ ନେଇ ୟୁନିୟନ ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ଆଜି ସକାଳୁ ଶ୍ରମିକମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। କେବଳ ଶ୍ରମିକ ଛଟେଇ ନୁହେଁ, ଶ୍ରମିକମାନେ 8 ଦଫା ଶ୍ରମ ଆଇନ ଉଲ୍ଲଂଘନ, ବିନା କାରଣ ନେଇ ଶ୍ରମିକ ଛଟେଇ, ସୁରକ୍ଷା ସରଞ୍ଜାମ ଯୋଗାଇ ନ ଦେବା, ଇପିଏଫ୍ ଇଏସ୍ଆଇ ନ କାଟିବା, ଦରମା ଠିକ୍ ସମୟରେ ନ ମିଳିବା, ଏହିଭଳି 8 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
2 ବର୍ଷ ହେଲା କାମ କଲୁଣି। 2 ବର୍ଷ ହେଲାଣି, ଆମର କୌଣସି ବେନିଫିଟ୍ ଆଜି ପର୍ଯ୍ୟନ୍ତ ମିଳୁନାହିଁ। ଆଜି ପର୍ଯ୍ୟନ୍ତ କୌଣସି ଏଣ୍ଟ୍ରି ପାସ୍, ଗେଟ୍ ପାସ୍ ଆମକୁ ଦିଆଯାଇ ନାହିଁ। ଆଜି ପର୍ଯ୍ୟନ୍ତ ଇପିଏଫ୍, ଏଏସ୍ଆଇ ଆମର ଠିକ୍ସେ କ୍ଲିୟର ହେବାକୁ ନାହିଁ। ଆମର ଡିପୋଜିଟ୍ ଏପର୍ଯ୍ୟନ୍ତ ଗୋଟେ ଟଙ୍କା ଆସିବାକୁ ନାହିଁ, ନା ୟୁଏନ୍ଏନ୍ ନମ୍ବର ଅଛି, ନା ଇଏସ୍ଆଇ ମେଡ଼ିକାଲର ଆମର କୌଣସି ପ୍ରକାର ବ୍ୟବସ୍ଥା ହେଇଛି। ଧାରଣା ଚାଲୁ ରହିବ ଯେପର୍ଯ୍ୟନ୍ତ ପିଆଇସିଟି ଇଏ ନିଷ୍ପତ୍ତି ଆମକୁ ଫାଇନାଲ୍ ନିଷ୍ପତ୍ତି ନ ଜଣେଇଛି। ଆଉ ଆମର 6 ଜଣ ଭାଇକି ଛଟେଇ କରିଛନ୍ତି ବିନା କାରଣରେ, ବିନା ରିଜିନ୍ରେ, ସେମାନଙ୍କୁ ପୁନର୍ବାର ନିଯୁକ୍ତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଅନଶନ ଜାରି ରଖିବୁ।
ଯେଉଁଠି ଶ୍ରମିକମାନଙ୍କୁ ଭାରତ ସରକାର ବାରମ୍ବାର ଡିକ୍ଲେୟାର କରୁଛନ୍ତି ଇପିଏଫ୍ ଇଏସ୍ଆଇର ଅନ୍ତର୍ଭୁକ୍ତ କରିବା ପାଇଁ, ଶ୍ରମିକମାନଙ୍କ ଦରମାରୁ ଇପିଏଫ୍ ଇଏସ୍ଆଇ କଟାଯାଉଛି, କିନ୍ତୁ ତାହା ଶ୍ରମିକ ଶ୍ରମ କମିଶନରଙ୍କ ନିକଟରେ ଦାଖଲ କରାଯାଉନି, ଯାହାଫଳରେ କି ଶ୍ରମିକମାନେ ସେମାନଙ୍କର ଯେଉଁ ବେନିଫିଟ୍ ଗୁଡ଼ିକ ପାଇବା କଥା ଇଏସ୍ଆଇ ଏବଂ ଇପିଏଫ୍ରୁ, ସେଗୁଡ଼ିକ ପାଇବାରୁ ବଞ୍ଚିତ ହେଉଛନ୍ତି। ଶ୍ରମ ଆଇନକୁ ଯଦି ସମ୍ମାନ ନ ଦିଆଯାଏ, ଶ୍ରମିକଙ୍କୁ ଯଦି ସମ୍ମାନ ନ ଦିଆଯାଏ, ଶ୍ରମିକର ଯାହା ନ୍ୟାୟ ଅଛି, ଶ୍ରମିକର ଯାହା ହକ୍ ହେଉଛି, ଯଦି ଶ୍ରମିକକୁ ଦେବା ପାଇଁ ସେମାନେ ସୁବ୍ୟବସ୍ଥା ନ କରନ୍ତି, ଯେ ପର୍ଯ୍ୟନ୍ତ ଏହାର ଆମେ ଉତ୍ତର ନ ପାଇଛୁ ସେ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍କୁ ଆମେ ଚାଲୁ ରଖିବୁ।
ନିଶ୍ଚିତ କାର୍ଯ୍ୟ ବନ୍ଦ ହେଇଛି। ସବୁ ଭାଇମାନେ ଆମକୁ ସମର୍ଥନ ଦେଇଛନ୍ତି। ଯେହେତୁ ଶ୍ରମିକଙ୍କୁ ଅତ୍ୟାଚାର ଏଠି କରାଯାଉଛି, ଯେତେ ୟୁନିୟନ ଅଛି, ଯେତେ ମେମ୍ବର ଅଛନ୍ତି, ସମସ୍ତେ ଇଏ ଷ୍ଟ୍ରାଇକ୍କୁ ଆମକୁ ସମର୍ଥନ ଦେଇଛନ୍ତି।